Hello friends, welcome back to our channel Job in Odisha. ଦେଖନ୍ତୁ, ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି, ଯେଉଁଟାକି ଆମର ସୁଭଦ୍ରା ଯୋଜନା ବିଷୟରେ ରହିଛି। ତ ଫ୍ରେଣ୍ଡ, ଏଇ ଭିଡ଼ିଓରେ ଆପଣମାନେ ଦେଖିପାରିବେ ରିଜେକ୍ଟ ଲିଷ୍ଟ, ଆପଣଙ୍କ ଏରିଆ ଲୋକେସନକୁ ନେଇକି ଆପଣଙ୍କ ନେମ୍ ରିଜେକ୍ଟ ଲିଷ୍ଟରେ ଅଛି କି ନାହିଁ ଆପଣମାନେ ଜାଣିପାରିବେ PDF download କରିକି। ତ ଫ୍ରେଣ୍ଡ, ଆସନ୍ତୁ ଦେଖିବା ଫୁଲ୍ ପ୍ରୋସେସ୍ ଆଜିର ଏଇ ଭିଡ଼ିଓରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି ଆମ ଚ୍ୟାନେଲକୁ, ତାହେଲେ ଖୁବ୍ ଶୀଘ୍ର ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ପ୍ରୋସେସ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେମାନେ ଆସିଯାଇଛେ ସୁଭଦ୍ରା ଯୋଜନାର ଅଫିସିଆଲ ପୋର୍ଟାଲକୁ, ଯେଉଁଟାକି ଆମର subhadra.odisha.gov.in। ଏଇଥିରେ ଆମେ ଏବେ ଚେକ୍ କରିବା ଆପଣଙ୍କର କେଉଁ ରିଜେକ୍ଟ ଲିଷ୍ଟରେ ଯଦି ଆପଣମାନଙ୍କର ଅଛି କି ନାହିଁ ନେମ୍। ଆପଣଙ୍କ ଲୋକେସନ୍ ୱାଇଜ୍ରେ ଆପଣମାନେ PDF download କରିପାରିବେ। ତ ଫ୍ରେଣ୍ଡ, କିଛିଟା ସ୍କ୍ରୋଲ୍ କଲା ପରେ ଆପଣମାନଙ୍କୁ ଅପସନ୍ ଦେଖିବାକୁ ମିଳିବ, ଯେଉଁଟାକି ବ୍ୟାଙ୍କ ଆକାଉଣ୍ଟ ସଚଳ କିମ୍ବା ଅଫ୍ ଅପଡ଼େଟ୍ ଆବଶ୍ୟକ ତାଲିକା। ତ ଆପଣମାନେ ଏଇଥିରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଗୋଟେ ଫର୍ମ ଗୋଟେ ଦେଖିବା ପାଇଁ ମିଳିବ, ଯେଉଁଟାକି ଆପଣମାନଙ୍କର NPCI ରିଜେକ୍ଟ list. ତ ଆପଣମାନେ ଫାର୍ଷ୍ଟ ସିଲେକ୍ଟ କରିବେ ଆପଣମାନଙ୍କର ଜିଲ୍ଲା, ଯେଉଁଟାକି ଆପଣମାନଙ୍କର ଥିବ। ଯେମିତିକି ମୁଁ ଏବେ ସିଲେକ୍ଟ କଲି, କେଉଁଝର ସିଲେକ୍ଟ କରିଛି। ତ ଦେଖନ୍ତୁ, ଏବେ ଆପଣମାନେ ସିଲେକ୍ଟ କରିବେ ବ୍ଲକ୍, ଆପଣମାନଙ୍କର କେଉଁ ବ୍ଲକ୍ ଥିବ, ଆପଣମାନେ ତାକୁ ବ୍ଲକ୍ ସିଲେକ୍ଟ କଲା ପରେ ଆପଣମାନଙ୍କର ୱାର୍ଡ଼ କିମ୍ବା ଯେଉଁଟାକି GP ଆପଣମାନଙ୍କର ସିଲେକ୍ଟ କରିବେ। ତ ସିଲେକ୍ଟ କରିସାରିଲା ପରେ ଦେଖନ୍ତୁ, ଏଠି ଲେଖା ହେଇଛି ଆପଣମାନଙ୍କର ଶୋ। ତ ଏଇଠି ଆପଣମାନଙ୍କର ଶୋ କରିବ, ଦେଖନ୍ତୁ, ଯେଉଁଥିରେ ବଟନ୍ ଲେଖା ହେଇଛି, ସେଥିରେ ଯେତେବେଳେ ଆପଣମାନେ କ୍ଲିକ୍ କରିବେ, ଆପଣମାନଙ୍କୁ ଗୋଟେ PDF download କରିବାର ଅପସନ୍ ଆସିବ। ଆପଣମାନେ ସେ PDFକୁ ଡାଉନଲୋଡ଼୍ କଲା ପରେ ସେ PDFରେ ପୁରା ଲିଷ୍ଟ ଆପଣମାନଙ୍କର ଶୋ କରିବ। ଏଥିରେ ଆପଣମାନେ କୌଣସି ଟାଇପ୍ର ଆପଣମାନଙ୍କୁ ପେମେଣ୍ଟ ଦେବା ପାଇଁ ପଡ଼ିବ ନାହିଁ। ଆପଣମାନେ କେଉଁ ବି ଟାଇମ୍ରେ ଆପଣମାନଙ୍କ ମୋବାଇଲରେ ବି ଚେକ୍ କରିପାରିବେ ଏଇ ଫୁଲ୍ ପ୍ରୋସେସ୍। ଦେଖନ୍ତୁ, ଏଥିରେ ତଳେ ଲେଖା ହେଇଛି, ସୁଭଦ୍ରା ସହାୟତା ପାଇବା ପାଇଁ NPCI ରିଜେକ୍ଟ ଲିଷ୍ଟ ଥିବା ହିତାଧିକାରୀମାନଙ୍କୁ ନିଜ ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ କରିବା ଅନୁରୋଧ। ତ ଏଇ PDFରେ ଯେତେ ଜଣଙ୍କର ବି ନେମ୍ ଲିଷ୍ଟ ଆସିବ, ତ ସେଥିରେ ସେମାନଙ୍କୁ ତାଙ୍କର ଆଧାର କାର୍ଡ଼ ଲିଙ୍କ କରିବା ପାଇଁ ପଡ଼ିବ ବ୍ୟାଙ୍କରେ। ଆଉ ଯେଉଁମାନଙ୍କର ସେଇ ରିଜନ୍ ପାଇଁ ରିଜେକ୍ଟ ହେଇଛି, ଯେଉଁମାନଙ୍କର ଆଧାର କାର୍ଡ଼ ବ୍ୟାଙ୍କ ସହିତ ଲିଙ୍କ ନାହିଁ, ଆପଣମାନେ ଯଦି ଭାବୁଥିବେ କି ଆପଣମାନଙ୍କର ଲିଙ୍କ ଅଛି କିନ୍ତୁ ଏଥିରେ ଶୋ କରିବ କି ଆପଣମାନଙ୍କର ନାହିଁ, ତ ଗୋଟେ ଥର ଯଦି ଆପଣମାନଙ୍କ ନେମ୍ ଏଥିରେ ଶୋ କରୁଛି, ଯଦି ଅଛି ଏଥିରେ, ତାହେଲେ ଆପଣମାନେ ନିହାତି ଭାବରେ ତାକୁ ବ୍ୟାଙ୍କ ଯାଇକି ଆପଣମାନେ ଗୋଟେ ଥର ଚେକ୍ କରିନିଅନ୍ତୁ। ତ ଆପଣମାନେ ଜାଣିପାରିବେ କି ଆପଣମାନଙ୍କର ଏଇଥିରେ ଆପଣମାନଙ୍କର ଲିଷ୍ଟ ଅଛି କି ନାହିଁ। ତ ଦେଖନ୍ତୁ, ଏଇଟା ଗୋଟେ PDF, ଯେଉଁଟାକି ଭିଲେଜ ଲେଖା ହେଇଛି, ଆପ୍ଲିକେସନ୍ ID ମଧ୍ୟ ରହିଛି। ଆପଣମାନଙ୍କର ଆପ୍ଲିକେସନ୍ ID ଆଉ ନେମ୍ ଆପଣମାନେ ମ୍ୟାଚ୍ କରିକି ଆପଣମାନେ ଚେକ୍ କରିପାରିବେ। ଯେଉଁ ଟାଇମ୍ରେ ଆପ୍ଲିକେସନ୍ ID ଆପଣମାନେ ଯେଉଁ ଟାଇମ୍ରେ ଆପ୍ଲାଏ କରିଥିବେ, ସେଇ ଟାଇମ୍ରେ ଆପଣମାନଙ୍କ ରିସିପ୍ଟରେ ଲେଖା ହେଇଛି ଆପ୍ଲିକେସନ୍ ID। ତ ତା ସହିତ ଆପଣମାନେ ୟାକୁ ଚେକ୍ କରିପାରିବେ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଥିରେ ଭିଲେଜ ଅଛି, ଆପ୍ଲିକେସନ୍ ID ଅଛି, ନେମ୍ ଅଛି, ଫାଦର ଆଉ ହଜବେଣ୍ଡ ନେମ୍ ଅଛି। ନେକ୍ସଟ ରହିଛି NPCI status. ତ ଏଥିରେ ମ୍ୟାକ୍ସିମମ୍ ଲେଖା ହେଇଛି, ଦେଖନ୍ତୁ, "Aadhaar number is not available", ମାନେ ଆପଣମାନଙ୍କର ବ୍ୟାଙ୍କରେ ଆଧାର କାର୍ଡ଼ ଲିଙ୍କ ନାହିଁ, ଆଧାର ନମ୍ବର ଶୋ କରୁନି, ସେଥିପାଇଁ ଆପଣମାନଙ୍କର ରିଜେକ୍ଟ ହେଇଛି। ତ ଫ୍ରେଣ୍ଡ, ଏଇଥିଲା ଫୁଲ୍ ପ୍ରୋସେସ୍। ଆପଣମାନେ ନିଜ ମୋବାଇଲରେ, ନିଜ ଲ୍ୟାପଟପ୍ରେ, ନିଜ ସିଷ୍ଟମରେ ବସିକି ଆପଣମାନେ ଚେକ୍ କରିପାରିବେ। ଲିଙ୍କ୍ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ମେନସନ୍ କରିଦେଇଛି। ଆପଣମାନେ ସେଥିରୁ ଯାଇକି ଡାଇରେକ୍ଟଲି ଏଇ ପ୍ରୋସେସ୍ ଫଲୋ କରିକି ଆପଣମାନେ PDF check କରିପାରିବେ, ଯଦି ଆପଣମାନଙ୍କର ରିଜେକ୍ଟେଡ୍ ଷ୍ଟାଟସ୍ ଶୋ କରୁଛି। ଷ୍ଟାଟସ୍ ଆପଣମାନେ କେମିତି ଚେକ୍ କରିପାରିବେ, ତାର ଭିଡ଼ିଓ ମଧ୍ୟ ଆମ ଚ୍ୟାନେଲରେ ପୂର୍ବରୁ ପବ୍ଲିଶ ହେଇସାରିଛି। ତ ଯଦି ଆପଣମାନେ ସେ ଭିଡ଼ିଓଟି ଦେଖିନାହାନ୍ତି, ତାର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ମେନସନ୍ କରିଦେଉଛି। ଆପଣମାନେ ଡାଇରେକ୍ଟ ଯାଇକି ସେ ଭିଡ଼ିଓଟି ଫୁଲ୍ ପ୍ରୋସେସ୍ ଦେଖିପାରିବେ। ତ ଫ୍ରେଣ୍ଡ, ଏଇଥିଲା ଆମର ଆଜିର ଭିଡ଼ିଓ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କର ବହୁତ ବହୁତ ଧନ୍ୟବାଦ। ଆଉ ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଖୁବ୍ ଶୀଘ୍ର ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ଆଉ ଆପଣମାନେ ଆପଣମାନଙ୍କ ରିଲେଟିଭ୍ ମାନଙ୍କ ସହିତ ଏଇ ଭିଡ଼ିଓଟି ସେୟାର କରିବା ପାଇଁ ଜମା ବି ଭୁଲିବେ ନାହିଁ।